ଭୁବନେଶ୍ୱର ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜେଇ ଶୁଭେନ୍ଦୁ କୁମାର ପ୍ରଧାନଙ୍କ ଘରେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଏହା ସହିତ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ଶ୍ରୀଚନ୍ଦନପୁର ଗାଁରେ ଥିବା ପୈତୃକ ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଛି। ଏହାସହ ଭୁବନେଶ୍ୱର ଖଣ୍ଡଗିରି ହାଉସିଂ ବୋର୍ଡ କଲୋନୀରେ ଥିବା ଘର ଏବଂ ଭୁବନେଶ୍ୱର ବ୍ଲକ କାର୍ଯ୍ୟାଳୟରେ ଥିବା ଅଫିସ ଚାମ୍ବରରେ ମଧ୍ୟ ଚଢ଼ାଉ କରାଯାଇଛି। ପୁଣି ଥରେ କହି ରଖୁଛୁ, କନିଷ୍ଠ ଯନ୍ତ୍ରୀଙ୍କର ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଭୁବନେଶ୍ୱର ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କ ଘରେ ଏହି ଭିଜିଲାନ୍ସ ଚଢ଼ାଉ କରାଯାଇଛି। ତେବେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଏହି ଚଢ଼ାଉ କରିଛନ୍ତି ଶୁଭେନ୍ଦୁ ପ୍ରଧାନ କନିଷ୍ଠ ଯନ୍ତ୍ରୀଙ୍କର ଘରେ ଏବଂ ପୈତୃକ ଘରେ, ଅଫିସର ଚାମ୍ବରରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ହୋଇଛି। ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ। ଆଲୋକ, କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି, ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି, ଅଧିକ ତଥ୍ୟ କ'ଣ?
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଆଜି ଭୁବନେଶ୍ୱର ବ୍ଲକର ଜଣେ ଜେଇ ତାଙ୍କ ଘରେ ଚଢଉ କରୁଛନ୍ତି। ତାଙ୍କ ନାଁ ହଉଛି ଶୁଭେନ୍ଦୁ କୁମାର ପ୍ରଧାନ ଏବଂ ତାଙ୍କର ଚାରି ପାଞ୍ଚଟି ଜାଗାରେ ବର୍ତ୍ତମାନ ଚଢଉ ଜାରି ରଖିଛି। ଏକ ହେଲା ତାଙ୍କର ରେସିଡେନ୍ସିଆଲ ହାଉସ, ଯୋଉଟା କି ସେକେଣ୍ଡ ଫେଜ୍ ହାଉସିଂ ବୋର୍ଡ କଲୋନୀରେ ରହିଛି, ଏବଂ ସେ ଆଉ ଗୋଟେ ତାଙ୍କ ନାଟିଭ ପ୍ଲେସ୍ ଆଟ ଶ୍ରୀଚନ୍ଦନପୁର, କାକଟପୁର PS ଅଣ୍ଡରରେ, ସେଠି ମଧ୍ୟ ହଉଛି, ସେଠି ହଉଛି। ଏବଂ ଦ୍ୱିତୀୟ ହଉଛି ଅଫିସ ଚାମ୍ବରରେ ତାଙ୍କର ମଧ୍ୟ ସେଠି ବିଡିଓ କାର୍ଯ୍ୟାଳୟ ଯୋଉ ରହିଛି ଭୁବନେଶ୍ୱରରେ, ସେଠି ମଧ୍ୟ ଚଢଉ ହଉଛି। ଏବଂ ଏବେ ଯେହେତୁ ଚଢଉ ଜାରି ରହିଛି, ମାନେ ଚଢଉ ପରେ ନୂଆ ନୂଆ ତଥ୍ୟ କିଛି ସାମ୍ନାକୁ ଆସିପାରେ। କିନ୍ତୁ ନିହାତି ଭାବରେ କୋଉଠି ନା କୋଉଠି ସେ ଆୟ ବହିର୍ଭୂତ ସମ୍ପତ୍ତି ଯେହେତୁ ଠୁଳ ରଖିଛନ୍ତି, ତେଣୁ କୋଉ ପ୍ରକାରର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ ରଖିଛନ୍ତି, କୋଉଠି କୋଉଠି ତା ସେସବୁକୁ ଇନଭେଷ୍ଟ କରାଯାଇଛି, ବା ବ୍ୟାଙ୍କ ଆକାଉଣ୍ଟ ଜରିଆରେ ହଉ ବା କୋଉଠି ଜମି କିଣା କାରବାରରେ ହଉ ବା କୋଉଠି ବିଜନେସରେ କୋଉଠି ହଉ, ଏସବୁ ଜିନିଷର ବର୍ତ୍ତମାନ ଖୋଲତାଡ଼ ଚାଲିଛି। ଭିଜିଲାନ୍ସର ଏକକାଳୀନ 3ରୁ 4ଟି ଟିମ୍ ବର୍ତ୍ତମାନ ବିଭିନ୍ନ ଜାଗାରେ ଯାଇକି ଚଢଉ କରୁଛନ୍ତି। ଚଢଉ ପରେ ଯେତିକି ଆଗକୁ ଆଗକୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିପାରେ। ତେବେ ନିହାତି ଭାବରେ କୋଉଠି ନା କୋଉଠି ବ୍ଲକ ଯେହେତୁ ବିଡିଓ କାର୍ଯ୍ୟାଳୟର ଭୁବନେଶ୍ୱର ବ୍ଲକ ଅଫିସର ସେ ଥିଲେ ଜେଇ ଥିଲେ, ତେଣୁ ନିହାତି ଅନେକ ଗୁଡ଼ିଏ କାମ ବାବଦରେ, କିଛି ପ୍ରୋଜେକ୍ଟ ବାବଦରେ ବୋଧ ହୁଏ ବା କିଛି ସ୍କିମ୍ ବାବଦରେ ସେ ମାନେ ଫେଭର ଦେଖିଥାଇ ପାରନ୍ତି ବା କିଛି ଅର୍ଥ ବାଟମାରଣା କରିଥାଇ ପାରନ୍ତି ବା ଠୁଳ କିଛି କରିଥାଇ ପାରନ୍ତି। ଏ ସମ୍ପର୍କିତ ନିର୍ଦ୍ଦିଷ୍ଟ ଅଭିଯୋଗ ଯେହେତୁ ତାଙ୍କ ଭିଜିଲାନ୍ସ ପାଖରେ ଥିଲା, ତେଣୁ ସେଇ ଆଧାରରେ ବର୍ତ୍ତମାନ ଚଢଉ ଜାରି ରଖିଛି ଏବଂ ଚଢଉ ପରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରେ।
ଆଲୋକ, କେତୋଟି ଟିମ୍, କେତେ ଜଣ ଭିଜିଲାନ୍ସର ସଦସ୍ୟ ଏଥିରେ ସାମିଲ ହୋଇଛନ୍ତି ଅଧିକାରୀ?
ଦେଖନ୍ତୁ, ତିନି ଜଣିଆ ଭିଜିଲାନ୍ସର ତିନି ଜଣିଆ ଟିମ୍ ଚଢଉ ଜାରି ରଖିଛନ୍ତି। ଏ ଟିମ୍ ଏକକାଳୀନ ରେଡ୍ କରିକି ତାଙ୍କ ଘର, ତାଙ୍କର ପୈତୃକ ଘର, ତାଙ୍କ ଅଫିସ ଏସବୁକୁ ଯାଞ୍ଚ କରୁଛନ୍ତି ଏବଂ ସେ ଯୋଉଠି ରହୁଛନ୍ତି ସେଠି ମଧ୍ୟ କରାଯାଉଛି। ଏବେ ଯେହେତୁ ଯାଞ୍ଚ ଆରମ୍ଭ ହେଇଛି, ତେଣୁ ଯାଞ୍ଚ ଯେତିକି ଆଗେଇବ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିପାରେ। ପ୍ରକୃତରେ ଟଙ୍କା ସେ କୋଉଠୁ ଇନଭେଷ୍ଟ କରିଛନ୍ତି, କୋଉ ଆକାରରେ ଇନଭେଷ୍ଟ କରିଛନ୍ତି ଏବଂ ବାହାର ରାଜ୍ୟ ବାହାରେ କିଛି ଇନଭେଷ୍ଟମେଣ୍ଟ ଅଛି କି, ଏବଂ ଏସବୁ ଜିନିଷ ତାଙ୍କ ଇନକମ ତୁଳନାରେ କେତେ, କାରଣ ସାଧାରଣତଃ ତାଙ୍କ ଚାକିରି ଏବଂ ତାଙ୍କର ଇନକମ ଏବଂ ଯେତିକି ବର୍ଷ ଚାକିରି କଲେଣି ଏ ସବୁକୁ ଆଧାର କରି ତାଙ୍କର ମାନେ ଡିସପ୍ରପୋର୍ସନେଟ ଆସେଟ୍ସ ବାହାରିଥାଏ। ତେଣୁ ତାଙ୍କ ଇନକମ ତୁଳନାରେ ତାଙ୍କର ଯଦି ଖର୍ଚ୍ଚ ବା ତାଙ୍କର
ଆୟ ତୁଳନାରେ ଯଦି ତାଙ୍କ ପାଖରେ ଅଧିକ ସମ୍ପତ୍ତି ଠୁଳ ଥିବ, ନିହାତି ଭାବରେ ଭିଜିଲାନ୍ସ ତାଙ୍କୁ ସ୍ଥାନକୁ ଆଣିବ। ବହୁତ ବହୁତ ଧନ୍ୟବାଦ। କିନ୍ତୁ ଭିଜିଲାନ୍ସ ଏ ସମୟରେ ରେଡ୍ କରିଛି କନିଷ୍ଠ ଯନ୍ତ୍ରୀଙ୍କର ଘରେ। ଭୁବନେଶ୍ୱର ବ୍ଲକର କନିଷ୍ଠ ଯନ୍ତ୍ରୀ ତାଙ୍କର ବାସଭବନ ଏବଂ ତାଙ୍କର ପୈତୃକ ଘର, ତାଙ୍କର ଅଫିସ ଚାମ୍ବର ସବୁଠି ଚଢ଼ାଉ କରିଛି ଭିଜିଲାନ୍ସ। ଶୁଭେନ୍ଦୁ ପ୍ରଧାନ କନିଷ୍ଠ ଯନ୍ତ୍ରୀ ଭୁବନେଶ୍ୱର ବ୍ଲକର, ତାଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି। ଏ ବାବଦରେ ଅଧିକ ତଥ୍ୟ ଆମକୁ ଦେଉଥିଲେ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର।